ଆଜି ସକାଳରୁ ଖାଇବାଟା ମିଳିବ ନା ନାହିଁ?
ଖାଇବା କୋଉଠୁ ମିଳିବ? ରୋଷେଇ ହେଇନି। ମୁଁ 4 ଦିନ ହେଲା କହୁଛି ସିଲିଣ୍ଡର ସରିଯିବ, ଯାଇକି ନେଇ ଆସ, କେହି ତ ଶୁଣିବନି। କୋଉଠୁ ରୋଷେଇ ହବ? ସରିଗଲା, ଆଜି ହଇରାଣ ହୁଅ।
ତମ ପୁଅ କହୁନ।
ପୁଅ କାଇଁ ମୁଁ କହିବି? ତମେ ଯାଇ କହୁନ। ସବୁବେଳେ କାଇଁ ମୁଁ କହିବି?
ଏ ବାପା, ସେ ମନ୍ଥ ଏଣ୍ଡ ନା, କାମ ପ୍ରେସର ବି ଟିକେ ଥିଲା, ସେ ଗ୍ୟାସ୍ ବୁକ୍ କରିବା କଥା ଭୁଲି ଯାଇଛି।
ମନ୍ଥ ଏଣ୍ଡ, କାମ ପ୍ରେସର। ତତେ ଯେତେବେଳେ ପାଠ ପଢେଇଲା ବେଳେ ଆମର ମନ୍ଥ ଏଣ୍ଡ ଥିଲା ନା କାମ ପ୍ରେସର ଥିଲା? ଆମେ ତ କାହିଁ ତୋ ବାହାନା କରୁନଥିଲେ ଏମିତି। ଏଡ଼େ ଗୋଟେ ହେଲୁଣି, ତୋର ଦାୟିତ୍ୱ ବୋଲି ଗୋଟେ କିଛି ନାହିଁ। ତୋ ମା 4 ଦିନ ହେଲାଣି କହିଲେଣି ଗ୍ୟାସ୍ ସରିଲାଣି।
ଏଇ, ତମେ ଦି ଜଣ ଯାହା କରୁଛ କର, ମତେ କିଛି କୁହନି। ଆଉ ତୁ କେମିତି ତୁ ତୋର ଖାଇକି ଅଫିସ ଯିବୁ ତୁ ବୁଝ, ମତେ କିଛି କହନି।
ମା, ଇଣ୍ଡକ୍ସନଟା କାଢୁନୁ।
ଇଣ୍ଡକ୍ସନ? ବାବୁ, ଆପଣ ଦୋକାନରୁ ଯାଇକି ଇଣ୍ଡକ୍ସନ ଆଣିଥିଲେ? 2 ମାସ ହେଲାଣି ପଡ଼ିଲାଣି। କହିଲା କଣ ନା ଇଣ୍ଡକ୍ସନ।
ହେଇ ତ ମୋତେ ଗୋଟେ 2000 ଟଙ୍କା ଗୋଟେ ଧାର ଦେଇଦେବୁ।
2000 ଟଙ୍କା?
ଧୀରେ କହ, ବାପା ଅଛନ୍ତି। ସେ ସାଙ୍ଗ ପାଖରୁ ଧାର ଆଣିଥିନି ବଳ, ସିଏ ମାଗୁଛି ମୋତେ ହଜାର ଥର।
ତୁ ଆଣିଥିଲୁ କାହିଁକି?
ବାସ୍ ବାସ୍ ବାସ୍, ବାପ ତ ପଇସା ଦଉନି ନା, ସାଙ୍ଗମାନଙ୍କ ପାଖରୁ ଧାର ବାକି କରି ଚଳୁଛନ୍ତି। ଯିଏ ତ ଘର ଚଳେଇବା କଥା ସିଏ ତ ଚଳଉନାହାନ୍ତି।
ନା ନା, ଘର ଲୋକ କାହିଁ ଘର ଚଳେଇବେ? ତମ ମା ଭଉଣୀ ଆସିକି ଚଳଉଛନ୍ତି।
ମୋ ମା ଭଉଣୀ ଏଠିକି ଆସିଲେ? ନାଇଁ ନାଇଁ, ମୋ ମା ଭଉଣୀ ଏଠିକି ଆସିଲେ?
ବାହା କରିକି ତମ ମା ଭଉଣୀ ଆଣିଥିଲେ ନା ନିଜ ମନକୁ ମୁଁ ପଳେଇ ଆସିଥିଲି? ଆଉ ତମ ମା ଭଉଣୀ ଆସିବେନି ନା?
ଏଇ ଶୁଣ, ଗୋଟେ କାମ କର କହୁଛୁ।
ଯାତ୍ରା କରନି। ତୁ ଦବୁ ନା ନାହିଁ ମୋତେ କହ।
ଭାଇ, ମୋ ୱାଲେଟରୁ ତୁ ଏବେ 150 ଟଙ୍କା ନେଇଯା, 100 ଟଙ୍କା ରଖିଥା, 50 ଟଙ୍କା ଟିକେ ଜଳଖିଆ ନେଇ ଆସେ, ସମସ୍ତେ ଖାଇଦେବେ, ସବୁ ପାଟି ତୁଣ୍ଡ କରୁଛନ୍ତି। ଯା ଭାଇ, ମୁଁ ଟିକେ ଗାଧେଇକି ଆସେ, ଯା।
ଜଳଖିଆ ଖାଇବେ? ତମ ଘର ଗୋଟେ ସବୁବେଳେ ଯାତ୍ରା ଗୋଟେ ଚାଲିଛି।
ଏ ମା, ମୁଁ ଖାଲି ଗାଧେଇକି ଆସୁଛୁ, ତାପରେ ଗ୍ୟାସ୍ ଟାଙ୍କିଟା ନେଇ ଆସିବି, ହେଲା? ଇଏ ମଟରଟା ଚଲା ହେଇଛି ନା?
ହଁ, ମା ତ ଏଠି ଅଛି ଚାକର, ମା ସବୁ କରିବ।
ହଁ, ଚଲେଇ ଦେଉଛୁ, ଚଲଉଛୁ। ନେଲନ ପଇସା?
ହ୍ୟାଲୋ।
ଏ ଭାଇ, 100 ଟଙ୍କା ଗୋଟେ ଫୋନ୍ପେ କର ତ ଭାଇ, ଗାଡ଼ିରେ ତେଲ ସରିଯାଇଛି।
ତୁ ଏମିତି ଭିକାରୀ ଭଳିଆ କାହିଁକି ହଉଛୁ ବେ? ତୁ ଆଗରୁ ତ କାମ କରୁନଥିଲୁ, ଯାହା ମାଗୁଥିଲୁ। ପୁଣି ତୁ ଚାକିରି କଲା ପରେ ବି କେତେବେଳେ 100 ଦେ, କେତେବେଳେ 50 ଦେ, କେତେବେଳେ 200 ଦେ, କ'ଣ ବେ?
ଏ ଭାଇ, ଟିକେ ଟିକେ ଦେ ଭାଇ, ଟିକେ କର, ଅର୍ଜେଣ୍ଟ ଅଛି ନିହାତି ଭାଇ।
ତୋର କେ ଗୋଟେ ଦିନ ଅର୍ଜେଣ୍ଟ ନାହିଁ ମୋତେ କହନା? ତୋର କେ ଗୋଟେ ଦିନ ଅର୍ଜେଣ୍ଟ ନାହିଁ କହ? ତୁ ତ ଯେତେବେଳେ କଲ୍ ମାରିବୁ ମୋତେ ଏତିକି ଟଙ୍କା ପଠା, ଅର୍ଜେଣ୍ଟ ଅଛି। ଆଉ ତମର ଦବାର ମୋର କିଛି ନାହିଁ। ତୋତେ ଶଳା ଯଦି ମୁଁ 100 ଟଙ୍କା ଦେଇଥିବି ନା, ତା ପାଇଁ ମୁଁ ତ 100 ଥର କଲ୍ ମାରିଲା ପରେ ବି ତୁ ରିସିଭ୍ କରିବୁନି। କାହିଁକି ଦେବି ମୁଁ ତୋତେ କହନା?
ନା ନା ଭାଇ, ମୁଁ ଏଇଟା ରାଣ ପକଉଛି, ଏଇଟା ମୁଁ ଦେଇଦେବି, ସତ କଥା କହୁଛି, ଏଇଟା ଜମା ଲେଟ୍ ହେବନି, ତୁ ପଠା, ମୁଁ ବିଶ୍ୱାସ କର ଟିକେ ଭାଇ। ମୁଁ ଆଉ କେବେ ମାଗିବିନି, ତୁ ଏଇ ଥରଟା ପଠେଇଦେ।
ତୁ ତ ସବୁଥର ଲାଷ୍ଟ ଟାଇମ୍ କହ, କ'ଣ ଲାଷ୍ଟ ଟାଇମ୍ ମୋତେ ଦେଖାଉଛୁ ବେ? ଆଁ ଭିକାରୀ ଶଳା। ହଉ ରଖ ରଖ। ତୁ କିନ୍ତୁ ମୋତେ ଦେଖ, 100 ଟଙ୍କା ଦେବି, କିଛି କଥା ନାହିଁ। ମୋତେ 3-4 ଦିନ ଭିତରେ ଭାଇ ରିଟର୍ନ ଦରକାର।
ହଁ, ପ୍ରମିସ୍ ଭାଇ, ପ୍ରମିସ୍।
ହଉ ଠିକ୍ ଅଛି, ରଖ, ଅଧଘଣ୍ଟା ଭିତରେ ପଠଉଛି।
ଭାଇ, ଗ୍ୟାସ୍ ଟାଙ୍କି କେତେ?
1200 ଭାଇ।
1200। 850 ନା କେତେ ଥିଲା ପା?
ହଁ, ନା ଭାଇ, 850 ହେଉଛି ଟାଙ୍କି ରେଟ୍। ତମେ ପରା ଏଇଟା ବ୍ଲାକ୍ରେ ନେଉଛ, ବ୍ଲାକ୍ ନେନେ ଭାଇ 1200। ହଉ, ତମେ ଗୋଟେ କାମ କର, ତମେ ଯାଇ ବାହାରେ ବସ, ତମ ଖାଲି ଟାଙ୍କିଟା ଏଇଠି ଥାଉ, ମୁଁ ତମ ଟାଙ୍କିଟା ନେଇକି ବାହାରକୁ ଯାଉଛି ଆଉ।
ଆଚ୍ଛା। ଭାଇ, ମୁଁ ଅଧା ପଇସା ଦେଇକି ଯାଉଛି ଏବେ, ଆଉ ଅଧା ପଇସା ଦରମା ପାଇଲେ ଦେଇଦେବି ଟିକେ। ନାହିଁ।
ଆରେ ନା ଭାଇ, ଅଧା ପଇସା କେଉଁଠୁ ମୋତେ କହିଲ? ମୁଁ ବୁଝୁଛି ତମର ବି ପରିସ୍ଥିତି ଅଛି ଯେ, ମୋ ପରିସ୍ଥିତି ଟିକେ ବୁଝ। ଆରେ ମୁଁ ପରା ଘର ଭଡ଼ା, ମୋର ପୁଣି ଦୁନିଆ ଖର୍ଚ୍ଚ।
ଆଚ୍ଛା ହଉ, ତାହେଲେ ଗୋଟେ କାମ କର, ତମେ ଟାଙ୍କିଟା ନେଇକି ଯାଅ, ଆର ମାସକୁ ପଇସା ଆସିଲେ ଦେଇଦେବ ଯଦି କହୁଛ। ଆର ମାସ ଆସୁ ଦେଇଦେବ, ପଇସାର କିଛି ଟେନସନ୍ ନାହିଁ ହେଲା। ଯାଅ, ତମେ ଟାଙ୍କିଟା ନେଇକି ଯାଅ। ଆଚ୍ଛା, ଆଉ ଖିଆଖୁଇ କରୁଛ? ରୁହ, ନିଅ ବିସ୍କୁଟଟା ଖାଇଦିଅ ହେଲା।
ହଁ ଭାଇ, ତମ ଏଇ ପଇସାଟା ନିଅ।
ଆରେ ନା ନା ନା, ପଇସା କିଛି ଦରକାର ନାହିଁ ଭାଇ, ପଇସା ରଖ। ଜୀବନଟା ପା ପବନ ଭଳିଆ, ଫୁଙ୍କିଦେନେ ଆଜି ଅଛି କାଲି ନାହିଁ। ପଇସା ରଖ, ତମେ ଟାଙ୍କି ନେଇକି ଯାଅ, ଖାଅ ପିଅ ଭଲିକି ରୁହ। ଆର ମାସ ପଇସା କିନ୍ତୁ ଆସିଲେ ମୋତେ ଦେଇଦେବ ଆଣି ମନେ କରିକି ହେଲା। ହଉ ଯାଅ, ଟାଙ୍କିଟା ନେଇକି ଯାଅ।
ଶୁଭ, ଏଇ କ୍ୟାଡ଼େ ଗଲୁ?
କ'ଣ ହେଇଛି? କାଇଁ ପାଟିଟା କରୁଛୁ?
କାଇଁ ସିଏ?
ସେ କ'ଣ ଅଛି? ସେ ପା କେତେବେଳୁ କଲେଜ ବାହାରିଗଲାଣି।
କଲେଜ ପଳେଇଲାଣି?
ଆଉ ସେ ପାଠ ପଢୁଛି କଲେଜ, ତାର କ'ଣ ଦାୟିତ୍ୱ ଜ୍ଞାନ ନାହିଁ? ତୋ ଭଳିଆ ନା କ'ଣ? ତୁ ତ ଅଫିସ ଯାଉଛୁ, ତୋର ଯେତେବେଳେ ଗଲେ ହବ, ତୋର କ'ଣ ଅଛି?
ହଁ, ମୋର କ'ଣ ଅଛି? ମୁଁ ତ ଚାକିରି ବାକିରି କରୁଛି, 11ଟା ବେଳେ ଗଲେ ବି ଅଫିସ୍, ମୋତେ କେହି କିଛି କହିବେନି।
ଆଚ୍ଛା, ଆଜି ଟିକେ କୋଳଥ ଡାଲି କରିଥିଲେ କେମିତି ହୁଅନ୍ତା?
କୋଳଥ ଡାଲି? ସେଇ ଯୋଉ ମୁଁ ମୋ ବାପ ଘର ଯୌତୁକରେ ଆଣିଥିଲି ତ, ସେଥିରେ 2 କେଜି ବଳି ଯାଇଛି, ସେଇଥିରେ କରିଦେବି କି?
ଯେଟା ତମ ବାପ ଦେଇଥିଲା ତ, ସେଟା ଆଉ କ'ଣ ଥିବ? ସେଟା ବା ପୋକ ଜୋକ ଲାଗି ପୁରା ନଷ୍ଟ ହେଇଯାଇଥିବ। ତାକୁ ଟିକେ ଖରାରେ ଦେଇଦଉନ।
ତାକୁ ଖରାରେ ଦେବା କ'ଣ ଦରକାର? ତମ ମୁହଁଟାକୁ ନେଇକି କୋଳଥ ଡାଲିକୁ ଦେଖେଇଦେଲେ ସବୁ ପୋକ ବାହାରିକି ପଳେଇବ।
ଆଚ୍ଛା, ଗୋଟେ କାମ କରୁନ, ମୋର ଗୋଟେ ଫଟୋ ଉଠେଇକି ସେ କୋଳଥ ଡାଲି ଜରି ଭିତରେ ରଖିଦଉନ, ସବୁ ପୋକ ଆପେ ପଳେଇଯିବେ।
ଏଇ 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 ଏଇ, ଥାଉ ଥାଉ, ହେଲା। ଏଇ ଶୁଣ ଭାଇ, କେହି ଝଗଡ଼ା ଦୟାକରି କେହି ଲାଗନି। ମୁଁ ଡାଲିଟା ନେଇ ଆସୁଛି। ମା, ତୁ ଟିକେ ଖାଲି ଗ୍ୟାସଟା ଖାଲି ଟିକେ ଲଗେଇଦେ, ମୁଁ ସାଙ୍ଗେ ସାଙ୍ଗେ ଡାଲିଟା ନେଇ ଆସୁଛି ହେଲା। ହ୍ୟାଲୋ।
ଶୁଣ, ମୋର ନା ମୁଡ୍ ସୁଇଙ୍ଗସ୍ ହେଉଛି ହେଲା, ତମେ ଆସିଲା ବେଳେ ଚକୋଲେଟ୍ ନେଇକି ଆସିବ।
ହଉ ହଉ ହଉ, ବାସ୍, ଆଉ ଟିକେ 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 ଟାଇମ୍ ରହିଯା, ମୁଁ ନେଇକି ଯାଉଛି ହେଲା।
ବେଶିକା ଚକୋଲେଟ୍ ନେଇକି ଆସିବ, ମୋର ଆଜି ଲଞ୍ଚ କରିବା ପାଇଁ ଇଚ୍ଛା ନାହିଁ।
ଏ ଟିକେ ଖାଲି ଘରେ ଖାଲି ଡାଲିଟା ଦେଇକି ଯାଉଛି।
ହଉ।
ହଁ ଭାଇ।
ଆରେ, ତୋତେ ଯେଉଁ ପ୍ରେଜେଣ୍ଟେସନ୍ କଥାଟା କହିଥିଲି, ତୁ କଲୁ କି ନାହିଁ?
ଭାଇ, ତୋ କାମ ହେଇଯାଇଛି, ଆଉ ବାସ୍ ଟିକେ ଖାଲି ବାକି ଅଛି, ମୁଁ ତୋତେ ଯାଇକି କରିକି ଦେଇଦେଉଛି ହେଲା।
ତୁ ଯଦି ନ କରିବାର ଥିଲା ମୋତେ କହିଲୁନି, ମୁଁ ଶ୍ରୁତିକୁ କହି କରେଇ ଦେଇଥାନ୍ତି।
ତୁ ତା କଥା କାହିଁ ପୁଣି ମଝିରେ ଉଠଉଛୁ?
ଆଉ ତାକୁ କହିବିନି ତ କାହାକୁ କହିବି?
ଏ ତୁ ବିରକ୍ତି ହନ ତ। ହଁ, ମୁଁ ଯାଉଛି, ମୁଁ ଯାଉଛି, ରହ, କରିଦେଉଛି କରିଦେଉଛି, ତୋ କାମ ଟିକେ କରିଦେଉଛି ହେଲା, ରହ।
ହ୍ୟାଲୋ।
ତମେ ଦୁଇ ଜଣ କୁଆଡ଼େ ଗଲ କି?
ଖାଇବାକୁ ଆସିଥିଲୁ ବା। ତୋର ତ ଘର ପାଖରେ, ତୁ ତ ଖାଇଦେଇ ପଳେଇ ଆସୁ। ଆମେ ତ ଖାଇନଥିଲୁ ନା ସକାଳୁ, ସେଥିପାଇଁ ଖାଇବାକୁ ଆସିଛୁ।
କେଉଁ ପଟେ ଦେଇକି ଗଲ?
ପଛପଟେ ଦେଇକି। ତୁ ସେ କଥା ଛାଡ଼, ତୁ ମୋତେ କହ, ତୁ ପ୍ରେଜେଣ୍ଟେସନଟା କେତେ ବାଟ କମ୍ପ୍ଲିଟ୍ କଲୁ?
ହଉ ଭାଇ, ଶୁଣ, ହେଇଯାଇଛି, ଆଉ ବାସ୍ ଟିକେ ଟାଇମ୍। ହଁ, ମୁଁ ଅଛି, ଆସ। ହ୍ୟାଲୋ।
ମାନେ 2000 ଟଙ୍କାଟା ସେତେବେଳୁ ପଠାଇ ପାରୁନି?
ଆରେ ଭାଇ, ତୁ ସକାଳେ ପୁରା ମୋ ୱାଲେଟ୍ରୁ 500 କାଢ଼ିକି ନେଇଥିଲୁ।
500 ଟଙ୍କା ନେଲି ତ କ'ଣ ହେଲା? ତ 2000 ଟଙ୍କା ମୁଁ ମାଗିଥିଲି କ'ଣ ପାଇଁ? ଖୁସିର ନା? ମାନେ ତମେମାନେ କ'ଣ ଚାହୁଁଛ? ମୋର ସାଙ୍ଗସାଥିଙ୍କ ଆଗରେ ମୋ ଇଜ୍ଜତଟା ଯାଉ, ସେମାନେ ମୋର ମଜାକ ଉଡ଼ାନ୍ତୁ? 2000 ଟଙ୍କା ମୁଁ ଧାର କରିଥିଲି ବୋଲି ତତେ ମୁଁ ମାଗିଲି। ବାପା ଗୋଟେ ତ ତୋ ପଛରେ ସବୁ ପଇସା ଉଡ଼େଇ ଦେଲେ, ଆଉ ତୁ ତ ଯେଉଁ ଗୋଟେ ଚାକିରି ଗୋଟେ କରିଛୁ ନା, ଘରଟାକୁ ଟେକି ଧରୁଛୁ।
ର ର ର, ମୁଁ ଦେଖୁଛି।
କ'ଣ ରଖ ଫୋନ୍? ତୁ ଏବେ ମୋତେ କହିନି, ଏବେ ମୋତେ ପଠା। ତୁ ତୋର କ'ଣ କରିବୁ, ମରିବୁ ବଞ୍ଚିବୁ ମୁଁ ଜାଣିନି, ମୋତେ ପଇସାଟା ପଠା। ଖେଳ ଲାଗିଛି ଆଙ୍କର।
ହଁ, ହ୍ୟାଲୋ, ଏଇଠି ରୁମ୍ରେ।
ଆରେ, ତୋ ପାଖରେ 10,000 ଟଙ୍କା ହେବ କି?
10,000 ଟଙ୍କା ସାଙ୍ଗେ ସାଙ୍ଗେ କେଉଁଠୁ ଆସିବ? ବେପାର ନାହିଁ, ମାନ୍ଦା ଚାଲିଛି, ଏତେ ଟଙ୍କା ହଠାତ୍ କିଣି ହେବନି।
ହଁ ହଁ, ମୁଁ ବୁଝୁଛି ଯେ ଗୋଟେ କାମ କର, ତୁ ମୋ ଗାଡ଼ିଟା ରଖିଥା ଆଉ 10,000 ଟଙ୍କା ଦେ।
ଏଇ 10,000 ଟଙ୍କା ପାଇଁ ଗାଡ଼ି ବନ୍ଧା ପକେଇବ ନା?
ନାରେ, କ'ଣ କରିବୁ, ଟିକେ ବେଶୀ ଅର୍ଜେଣ୍ଟ ଅଛି ରେ।
ହେଲେ 5% ନେବି।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ତ ଫୋନ୍ପେ ନମ୍ବରଟା ସେଇଟା ଅଛି ତ? ଠିକ୍ ଅଛି, ପଠଉଛି।
ହଉ, ତୁ ପଠା, ମୁଁ ଅଫିସରେ ଅଛି, ସେ ଗାଡ଼ି ନେଇଯିବ ହେଲା। ତୁ ଟିକେ ପଠେଇଦେ ମୋତେ ଏବେ ପଇସା।
ହଁ, ତୁ ଚିନ୍ତା କରନା, ମୁଁ ପିଲା ପଠେଇ ଅଫିସ ଆଗରୁ ଗାଡ଼ି ନେଇ ଆସିବି।
ହଉ, ହଁ।
କାହିଁ ମୋ ଚକୋଲେଟ୍ କାହିଁ?
ତମେ ପରା ଯାଇଥିଲ ଏବେ ବାହାରକୁ ତା ସାଙ୍ଗରେ ଖାଇବାକୁ, ପୁଣି ଚକୋଲେଟ୍ କ'ଣ?
ଏଇ କଥା ଗୁଡ଼ା ମୋତେ ଭଲ ଲାଗେନି। ଏଇ ଡାଉଟ୍ ଗୁଣ ପାଇଁ ମୋତେ ବିଲକୁଲ ତମେ ପସନ୍ଦ ନୁହଁ।
ଡାଉଟ୍ ଗୁଣ କ'ଣ?
ହଉ, ମୋ କାମଟା କେତେ ବାଟ ଗଲା?
ଆରେ ଭାଇ, ଆଉ ଟିକେ ଅଛି, ଧୈର୍ଯ୍ୟ ଧର, କରିଦେବି। ପ୍ରେଜେଣ୍ଟେସନ୍ ତୋର, କ୍ରେଡିଟ୍ ବି ତୋର। ଆଉ କିଛି ଦରକାର?
ତୁ କର।
ୱାଓ ସୁଧୀର, ତୋ ପ୍ରେଜେଣ୍ଟେସନଟା ନା ପୁରା ଏକ୍ସିଲେଣ୍ଟ ହେଇଛି। ଖାଲିଟାରେ କ'ଣ ତୁ ମୋ ବେଷ୍ଟ ଫ୍ରେଣ୍ଡ? ତୋର ସେମିତି କିଛି କ୍ୱାଲିଟି ଅଛି ନା। ଆଉ କିଛି ଲୋକଙ୍କର ତ କିଛି କାମ ହିଁ ନାହିଁ, କୌଣସି କାମକୁ ସେମାନେ ନୁହନ୍ତି।
ଆଉ ମନ ଇଚ୍ଛା ଆସୁଛ, ମନ ଇଚ୍ଛା ପଳେଇ ଯାଉଛ। କାମ କରିବା ପାଇଁ ଇଚ୍ଛା ଅଛି ନା ଏମିତି ମଜା କରିବା ପାଇଁ ଆସୁଛ? ଯଦି ଇଚ୍ଛା ନାହିଁ ତାହେଲେ କୁହ, ମୋ ପାଖରେ 50ଟା ରେଜ୍ୟୁମେ ଏମିତି ବି ପଡ଼ିଛି। It's your job, you may go now.
Sorry sir, ଏମିତି ଆଉ ହେବନି।
ଆଜି ସକାଳୁ ଫୋନ୍ ମାରିଲା, 100 ଟଙ୍କା ପଠେଇଦେ କହିଲା, ଅର୍ଜେଣ୍ଟ ଅଛି, ମୋ ଗାଡ଼ିର ତେଲ ସରିଯାଇଛି। ଭାଇ, ତୁ ବିଶ୍ୱାସ କରିବୁନି, ଏଇନା 100 200 100 200 ମୋ ପାଖରେ ନେଇକିନା 800-900 ଟଙ୍କା କରିସାରିଲାଣି, ଏପର୍ଯ୍ୟନ୍ତ ମୋତେ ଫେରେଇବାର ନାଁ ଗନ୍ଧ ଧରୁନି।
ତତେ ବି ଆଜି ଫୋନ୍ ମାରିଥିଲା ନା କ'ଣ?
ତୋତେ ବି କଲ୍ ମାରିଥିଲା କି?
ସକାଳୁ ଭୋରୁ ପୁରା ମତେ କଲ୍ ମାରିଥିଲା, ଆଉ କହିଲା 10,000 ଟଙ୍କା ଦେ, ମୋର ନିହାତି ଦରକାର ଅଛି ବୋଲି।
ଦେଲୁ?
ଆଉ ଦେମିନି କେଠି ଯିବି? ଦେଇ ଦେଇଛି, କିନ୍ତୁ ଗାଡ଼ିଟାକୁ ବନ୍ଧା ପକେଇ ନେଇଛି। ଏ ଗାଡ଼ିଟା ଠିଆ ହେଇକି ଦେଖୁନୁ।
ମାନେ ସେ ଗାଡ଼ି ବନ୍ଧା ପକେଇକି ନେଇଛି, ସେ ଏବେ ଚାଲି ଚାଲିକା ଆସିବ।
ଆଉ ଭଗବାନଙ୍କୁ ଜଣା ତାର କେରକ ଆସିବ, ମୁଁ କେମିତି ଜାଣିବି? କଣ କହ। ଆସ ଆସ ଆସ, ଏଇ ତ ଆସିଲେଣି। 100 ବର୍ଷ ବଞ୍ଚିବ କିନ୍ତୁ।
ଆସ ଆସ ଆସ,
ଆସ ଆସ, କବାଟଟା ମାରିକି ଆସ, କାର୍ଯ୍ୟକ୍ରମ ଅଛି। ବସ ବସ ବସ। ଏ କେରକ ଆଇଲୁ?
ଆଉ ଗାଡ଼ିଟା ତୁ ରଖିଛୁ, ମୁଁ କ'ଣ
ଓହୋ, ହଉ ଛାଡ଼, ତ ଆଇଲୁଣି। ମୁଁ କ'ଣ କହୁଥିଲି, ଆଜି ତ ୱିକେଣ୍ଡଟା ଅଛି, ଆଉ ଗୋଟେ କାର୍ଯ୍ୟକ୍ରମ କରିଥାନ୍ତେ, କିଛି ମାଲ ଛାଡ଼ନୁ।
ଭାଇ କୋଉଠୁ ଆଣିବି କହିଲୁ? ଦୁଇ ଜଣଙ୍କ ପାଖରେ ତ ଧାର ବାକି କରିକି ରହିଛି ଦେଖୁଛୁ, ଆଉ ସେଇଥିରେ ପୁଣି ମନ୍ଥ ଏଣ୍ଡ।
ତୁ ଶୁଣ ନା, ତୁ ଆଉ ମୁଣ୍ଡ ଗଡ଼ାନି ହେଲା। ତ ଯେତେବେଳେ ତତେ କିଛି ଗୋଟେ ମାଗିଦେଲେ ନା, ତୋର ବାହାନା ଆଗରୁ ଯୋଗାଡ଼ ହେଇକି ଥାଏ, ହଁ ନା?
ଏ ସେ ପରମ ଭିକାରୀ ଗୋଟେ, ଇଏ ଚାକିରି କରିଛି, ସେଇ ତ ତା ହାତରେ ଟଙ୍କାଟେ କେତେବେଳେ ଥିବନି।
ତୁ କି ଚାକିରି କରିଛି ମତେ କହ ନା। ତୁ ଆଜି ପୁଣି ମତେ ସକାଳୁ 100 ଟଙ୍କା ମାଗିଲୁ, ତ ଦେଲି ନା ନାଇଁ କହ?
ସେଇ କଥା। ଦେଖ,
ମୋର କି ଚାକିରି ବାକିରି ଅଛି ତୁ ମତେ କହ ନା।
ତୁ ଦେଖ ଦେଖ, ହବ ନା କାର୍ଡ ଗୋଟେ କାହିଁ ଏର ହଉଛି କହନି। ଆଉ ସେ ଚାକିରିଟାକୁ ଛାଡ଼ ତାକି, ବୁଝିଲୁ ନା?
ଏକା ତୁ ଦଉଛୁ ନା କ'ଣ? ତୁ କ'ଣ ତୁ ଏକା ଦଉଛୁ, ଆମେ କିଛି ଦଉନେ?
ସେଇଆ
ଆବେ ତୁ ମଦଟା ଦେଲେ ଆମେ ଚାଖଣାଟା ଦଉନେ କି?
ଚାକିରିଟା ହଁ
ଟିକେ ରହ,
ଟିକେ କାହିଁ ବେଶ ସମୟ ଅଛି, ଖୋଲ। ଖାତା ନାଗିବ କି?
ରହୁନୁ ଟିକେ। 500 ଟଙ୍କା ମୁଁ ଖର୍ଚ୍ଚ କରିପାରିବି। ହଉ ହଉ,
କାଟ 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 କାଟ, ଶୁଣ ନେଇଛୁ, କାଟ।
ଯା ନିଆ, ମୁଁ ଫୋନ୍ପେ କରୁଛି, ନିଆ ଯା।
ଦେ ଦେ।
ଏ ଭାଇ, ତୁ ଘରକୁ କେମିତି ଯିବୁ?
ଦେଖ ଦେଖ,
ଭାଇ, ଟିକେ ଗାଡ଼ି ଚାବିଟା ଦେ, ମୁଁ ସକାଳେ ଆଣି ପୁଣି ଗାଡ଼ିଟା ଦେଇଯିବି।
ତୋତେ ଗାଡ଼ି ଯିବେ ତୁମି ସେ 800 900 ଟଙ୍କା ନେଇକି ତାକୁ ଦେଇପାରୁନୁ, ଆଜୀବନ ତ ପଟି ମାରିକି ବୁଲୁଛୁ। ତ 10,000 ଟଙ୍କା ନେଇକି ଗାଡ଼ି ଚାବି ଦେଇଦେନି। ସେ ମୁଁ ମୂର୍ଖ ନା ମୁଁ ଆଉ କିଏ? ଗାଡ଼ି ଚାବି ଦେବୁନି, ଯେ ଖାଇଲୁ ଚେର ଯା। ଆଉ ଛାଡ଼ିଦେବ ଯଦି କହ ଦେଖ।
ମୋ ଘରେ ଏପଟେ ତା ଘରେ ମୁଁ କାଇଁ ଛାଡ଼ିବି?
ସୁଧ ସହିତ 10,000 ଟଙ୍କା ପରିଶୋଧ କରିବୁ, ତାପରେ ଗାଡ଼ି ନେଇକି ଯିବୁ, ସିଧା କଥା।
ତମ ଘର ବାହାରେ ଅଛି, ଆସ।
ଆଚ୍ଛା, ଏବେ ତମର ଟାଇମ୍ ହେଉଛି ଚକୋଲେଟ୍ ଦେବା ପାଇଁ, ନାଇଁ? ତମ ସାର୍ଟ କ'ଣ ଏମିତି ହେଇଛି? ତମେ ମଦ ପିଇକି ଆସିଛ? ସାଙ୍ଗମାନଙ୍କ ସହ ବୁଲିଲା ବେଳକୁ ଟାଇମ୍ ଅଛି, ମଦ ପିଇଲା ବେଳକୁ ପଇସା ଅଛି, ମୋରି ସହିତ ବୁଲିଲା ବେଳକୁ ଟାଇମ୍ ନାହିଁ, ରାଇଟ୍?
କୁଆଡ଼େ ଯାଉଛ କି ତମମାନେ?
ସାଙ୍ଗର ଗୋଟେ ବର୍ଥଡେ ପାର୍ଟି ଅଛି, ଆମେ ସେଇଠି ଯାଉଛୁ।
କୋଉ ସାଙ୍ଗ?
କୋଉ ସାଙ୍ଗ, କୋଉଠି, କେମିତି, କ'ଣ, ଏତେ କ୍ୱେଶ୍ଚନର ଆନ୍ସର ତମକୁ ଦେଇ ହବନି। ମୁଁ ମୋର ଯାଉଛି, ବାସ୍।
ତୁ ଥା, ମୁଁ ଆସେ, କଥା ହେବି। ଶୁଭ, ଆରେ ଆରେ, ତୁ ଏଇ ଏଇ ଏଇ, ତୁ ମୋ ପାଖରୁ ପଇସା ନେଇଥିଲୁ ମଦ ପିଇବା ଲାଗି ନା?
ମୋ ପାଇଁ ମୋ ସାଙ୍ଗ ପିଇବା ଟିକେ ମୁଁ।
ଆରେ, ବାପା ଦେଖିବେ, ରାଗିବେ।
ପାଟି କରନି, ବାପା ଶୁଣିଲେ।
ଏଇ, ତୁ ସିଧା ହେଇକି ଶୋ। ଉଠ ଉଠ ଉଠ, ଯା ସେପଟୁ ଯା, ସେପଟୁ ଯା ଯା।
ହଁ, ପୁଅ ତ ଚାକିରିଆ ହେଇଗଲାଣି ନା, ମଦ ପିଇବନି ଆଉ କ'ଣ କରିବ? ନିଜେ ତ ବର୍ବାଦ ହେଲୁ ହେଲୁ, ଶେଷରେ ସାନ ଭାଇଟାକୁ ବି ବର୍ବାଦ କରିସାରିଲୁଣି।
ଏ ନା ମା, ସେ ଥକିକି ଆସି ଖାଲି ଏମିତି ଶୋଇ ପଡ଼ୁଛି। ତୁ ଯା, ଖାଇବା ବଢ଼ାବଢ଼ି କର।
ଖାଇବା ବଢ଼ାବଢ଼ି କରିବି? କୋଳଥ ଡାଲି ସକାଳେ ଯେଉଁ ଆଣିଥିଲି ନା, ଭାରି ସୁଆଦିଆ ହେଇଥିଲା।
ସାଙ୍ଗେ ସାଙ୍ଗେ ଡାଲିଟା ନେଇ ଆସୁଛୁ, ହେଲା? କରିଦେଉଛି କରିଦେଉଛି, ତୋ କାମ ଟିକେ କରିଦେଉଛି, ହେଲା, ରହ।
ତୋତେ ମୋ ପୁଅ କହିଲେ ମତେ ଘୃଣା ଲାଗୁଛି। ତୁ କହିଦେ, ତୁ ଆମ ଦାୟିତ୍ୱ ନେଇପାରୁନୁ, କହିଦେ ତୁ। ମୁଁ ଯାଇକି କାହା ଘରେ ହେଉଛି ବାସନ ମାଜିବି, ନହେଲେ ତୋ ବାପା ଯାଇକି କାହା ଘରେ ଚାକର ଖଟିବେ। ବାପାର ତ ଜୀବନ ଯେତିକି ଅଛି ସେତିକି ବି ଖଟି ଖଟିକି ଯିବ। ତୁ ତୋର ଡ୍ରଗ୍ସ ଷ୍ଟାର୍ଟ, ମଦ ପିଇ, ସିଗାରେଟ୍ ଟାଣ, ଯାହା କରୁଛୁ କର, ତତେ ମୁଁ ଆଉ କିଛି କହିପାରିବିନି। ମୋତେ କ୍ଷମା କର, ମୋର ଭୁଲ ହେଇଛି ଯେ ତୋ ଭଳିଆ ପୁଅ ମୁଁ ଜନ୍ମ କରିଛି। ଯାହା କରୁଛୁ କର, ତୋ ଜୀବନ ଏବେ ତୋ ହାତରେ।
ତୋ ଛଡ଼ା ତ ମୋର କିଏ ସାଙ୍ଗ ନାହାନ୍ତି। ଛୋଟବେଳୁ ଆଜି ଯାଏଁ ତୁ ଏକା ମୋ ସାଙ୍ଗ ହେଇକି ଆସୁଛୁ। ତୁ ତ ଜାଣିଛୁ ନା ସବୁ ମୋ ବିଷୟରେ। ଆଜି ଭୁଲ କରିଛି, ମୁଁ ମଦ ପିଇକି ଆସିଛି, ଆଉ ସେ ଭୁଲ କରିବିନି। ତୁ ଜଗା ମୋ ଉପରେ କେବେ ରାଗିବୁନି। ମୁଁ ତ କାହାରି ହେଇପାରିଲିନି, ନା ସାଙ୍ଗମାନଙ୍କର ନା ବାପା ମାଙ୍କର। ଆରମ୍ଭ ତୁ ଥିଲୁ, ଶେଷ ବି ତୁ ରହିବୁ।
ଏକମାତ୍ର ବିଶ୍ୱାସ ହିଁ ଏମିତି ଗୋଟେ ଜିନିଷ ଯାହା ଆମକୁ ସବୁବେଳେ ରଖିବା ପାଇଁ ପଡ଼ିବ। ଯଦି ଆମେ ଜୀବନରୁ କିଛି ଆଶା କରିବୁ ନା, ତାହେଲେ ଆଶା ହିଁ ମଉଳିଯିବ, ହେଲେ ବିଶ୍ୱାସ କେବେ ମଉଳିବନି।